ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ମନୋଜ କୁମାର ବିଷୋୟୀ। ଆଜି ଆମେ ଆସିଛୁ ସୁରତର ଗୁରୁକୁଳ ମନ୍ଦିର। ସୁରତର ଗୁରୁକୁଳ ମନ୍ଦିର ଦେଖିବା ପାଇଁ କିଛି ଏଭଳି ଦେଖାଯିବ। ଏହା ହେଉଛି ଗୁଜୁରାଟ ସୁରତ ସହରରେ ଥିବା ସ୍ୱାମୀନାରାୟଣ ଗୁରୁକୁଳ। କିନ୍ତୁ ଏହି ଗୁରୁକୁଳ କାହାଣୀ କେବଳ ଗୋଟିଏ ମନ୍ଦିର କିମ୍ବା ଗୋଟିଏ ଶିକ୍ଷାନୁଷ୍ଠାନର କାହାଣୀ ନୁହେଁ। ଏହା ହେଉଛି ଏକ ଚିନ୍ତାଧାରାର କାହାଣୀ। ଏକ ଏମିତି ଚିନ୍ତାଧାରା ଯେଉଁଥିରେ କୁହାଯାଏ, ଜ୍ଞାନ ଥିବା ଦରକାର, କିନ୍ତୁ ଜ୍ଞାନ ସହିତ ଭଲ ସଂସ୍କାର ମଧ୍ୟ ଥିବା ଦରକାର। ଚାଲନ୍ତୁ ଏବେ ଏହି କାହାଣୀକୁ ଆରମ୍ଭରୁ ଜାଣିବା। ବହୁ ବର୍ଷ ପୂର୍ବର କଥା। ଭାରତର ପୁରୁଣା ଗୁରୁକୁଳ ପରମ୍ପରାରେ ଛାତ୍ରମାନେ କେବଳ ପୁସ୍ତକ ପଢ଼ୁନଥିଲେ। ସେମାନେ ଗୁରୁଙ୍କଠାରୁ ଜୀବନ ବଞ୍ଚିବାର କଳା ଶିଖୁଥିଲେ। ସକାଳୁ ଉଠିବା, ପ୍ରାର୍ଥନା କରିବା, ନିଜର କାମ ନିଜେ କରିବା, ବଡ଼ ମାଆଙ୍କୁ ସମ୍ମାନ କରିବା, ସତ୍ୟ କହିବା ଏବଂ ନିଜର ଚରିତ୍ରକୁ ମଜବୁତ କରିବା, ଏସବୁ ଥିଲା ଶିକ୍ଷାର ଅଂଶ। ସମୟ ବଦଳିଲା, ବିଦ୍ୟାଳୟ ବଦଳିଲା, ଶିକ୍ଷାର ପଦ୍ଧତି ବଦଳିଲା, କିନ୍ତୁ ଗୁରୁକୁଳର ଚିନ୍ତା, ଶିକ୍ଷା ସହିତ ସଂସ୍କାର ଆଜି ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରେ। ଏହି ଚିନ୍ତାଧାରା ସହିତ ସ୍ୱାମୀନାରାୟଣ ପରମ୍ପରାରେ ଧାର୍ମିକ ଶିକ୍ଷା ଓ ଚରିତ୍ର ଗଠନକୁ ଗୁରୁତ୍ୱ ଦିଆଯାଇଛି। ଏବେ ଆସନ୍ତୁ ଗୁରୁକୁଳ ଦିଗକୁ। ସୁରତର ନାନି ବେଡ଼ କତରଗାଁଓ ଅଞ୍ଚଳରେ ଥିବା ଶ୍ରୀ ସ୍ୱାମୀନାରାୟଣ ଗୁରୁକୁଳ ଆଜି ଶିକ୍ଷା ଓ ଆଧ୍ୟାତ୍ମିକ ପରିବେଶ ପାଇଁ ପରିଚିତ। ଏଠାକୁ ଆସିଲେ ଜଣେ ଲୋକ କେବଳ ଏକ ଶିକ୍ଷାନୁଷ୍ଠାନ ଦେଖୁନାହାନ୍ତି। ଏଠାରେ ମନ୍ଦିର ଅଛି, ପ୍ରାର୍ଥନାର ପରିବେଶ ଅଛି, ଛାତ୍ରମାନଙ୍କର ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଅଛି ଏବଂ ସବୁଠାରୁ ବଡ଼ କଥା, ଏଠାରେ ଶିକ୍ଷାକୁ କେବଳ ଚାକିରି କରିବାର ମାଧ୍ୟମ ଭାବେ ନୁହେଁ, ଜୀବନ ଗଢ଼ିବାର ଏକ ମାଧ୍ୟମ ଭାବେ ଦେଖାଯାଏ। କଳ୍ପନା କରନ୍ତୁ, ସକାଳ ସମୟ, ଚାରିଆଡ଼େ ଶାନ୍ତ ପରିବେଶ, ମନ୍ଦିରରେ ପ୍ରାର୍ଥନାର ଧ୍ୱନି, ଛାତ୍ରମାନେ ନିଜେ ଦିନ ଆରମ୍ଭ କରୁଛନ୍ତି। ତା'ପରେ ଆରମ୍ଭ ହେଉଛି ପାଠପଢ଼ା। ଗଣିତ, ବିଜ୍ଞାନ, ଭାଷା ଓ ଅନ୍ୟାନ୍ୟ ବିଷୟ ସହିତ ଜୀବନର ମୂଲ୍ୟବୋଧ ମଧ୍ୟ ଶିଖାଯାଉଛି। କାରଣ ଏଠାରେ ଏକ ବିଶ୍ୱାସ ରହିଛି, ଏକ ଭଲ ଛାତ୍ର ହେବା ମାନେ କେବଳ ପରୀକ୍ଷାରେ ଭଲ ନମ୍ବର ଆଣିବା ନୁହେଁ, ଭଲ ମଣିଷ ହେବା ମଧ୍ୟ ସେତିକି ଜରୁରୀ। ଗୁରୁକୁଳର ଆଉ ଏକ ବିଶେଷତା ହେଉଛି ଶୃଙ୍ଖଳା। ଆଜିର ସମୟରେ ମୋବାଇଲ, ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଆମ ଜୀବନର ଏକ ବଡ଼ ଅଂଶ ହୋଇଯାଇଛି। ଏହିପରି ସମୟରେ ଯୁବପିଢ଼ିକୁ ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ ରଖିବା ବଡ଼ ଚ୍ୟାଲେଞ୍ଜ। ଗୁରୁକୁଳ ପରମ୍ପରା ଏହି ସ୍ଥାନକୁ ଶୃଙ୍ଖଳିତ ଜୀବନ, ସମୟର ମୂଲ୍ୟ ଏବଂ ଭଲ ଅଭ୍ୟାସକୁ ଗୁରୁତ୍ୱ ଦିଏ। କିନ୍ତୁ ଗୁରୁକୁଳର କାହାଣୀ କେବଳ ଛାତ୍ରମାନଙ୍କ ପାଇଁ ନୁହେଁ। ଏହି ସ୍ଥାନ ଭକ୍ତମାନଙ୍କ ପାଇଁ ମଧ୍ୟ ଆଧ୍ୟାତ୍ମିକ ଆଶ୍ରୟର ଏକ ସ୍ଥାନ। ମନ୍ଦିରରେ ଭକ୍ତମାନେ ଭଗବାନଙ୍କ ଦର୍ଶନ କରନ୍ତି, ପ୍ରାର୍ଥନା କରନ୍ତି, ନିଜ ଜୀବନର ଚିନ୍ତା ଓ ସମସ୍ୟା ମଧ୍ୟରୁ କିଛି ସମୟ ପାଇଁ ଶାନ୍ତି ଖୋଜନ୍ତି। ଏହି କାରଣରୁ ଗୁରୁକୁଳ ଏକ ଶିକ୍ଷା ସ୍ଥଳ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରେ। ଏବେ ପ୍ରଶ୍ନ ହେଉଛି, ଏହିପରି ଗୁରୁକୁଳର ଆବଶ୍ୟକତା ଆଜି କାହିଁକି? ଉତ୍ତର ବହୁତ ସରଳ। ଆଜି ଆମ ପାଖରେ ଜ୍ଞାନର ଅଭାବ ନାହିଁ। ଗୋଟିଏ ମୋବାଇଲ ଖୋଲିଲେ ହଜାର ହଜାର ତଥ୍ୟ ମିଳିଯାଏ। କିନ୍ତୁ ସେହି ଜ୍ଞାନକୁ କିପରି ଭଲ କାମରେ ବ୍ୟବହାର କରିବା, ଏହା ଶିଖିଥିବା ମଧ୍ୟ ଜରୁରୀ। ଟେକ୍ନୋଲୋଜି ଆମକୁ ଶକ୍ତି ଦିଏ, କିନ୍ତୁ ସଂସ୍କାର ଆମକୁ ସେହି ଶକ୍ତିକୁ ଠିକ୍ ଦିଗରେ ବ୍ୟବହାର କରିବାର ଶିଖାଏ। ଏଠାରେ ଗୁରୁକୁଳର ମୂଲ୍ୟ ଦେଖାଯାଏ। ସୁରତର ଏହି ଗୁରୁକୁଳ ଆମକୁ ଗୋଟିଏ ସୁନ୍ଦର ସନ୍ଦେଶ ଦିଏ। ଜୀବନରେ ବଡ଼ ହେବା ଭଲ କଥା, କିନ୍ତୁ ବଡ଼ ହେବା ସହିତ ଭଲ ମଣିଷ ହେବା ତା'ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆଜ୍ଞା ଆମକୁ ଆଗକୁ ନେଇଯାଏ, ଶୃଙ୍ଖଳା ଆମକୁ ଲକ୍ଷ୍ୟରେ ପହଞ୍ଚାଏ ଏବଂ ସଂସ୍କାର ଆମକୁ ମଣିଷ ଭାବେ ଗଢ଼ିଥାଏ।
ତେଣୁ ସୁରତର ଶ୍ରୀ ସ୍ୱାମୀନାରାୟଣ ଗୁରୁକୁଳ କେବଳ ଏକ ମନ୍ଦିର କିମ୍ବା ଏକ ବିଦ୍ୟାଳୟ ନୁହେଁ, ଏହା ହେଉଛି ଏକ ଏମିତି ପରମ୍ପରା ପ୍ରତୀକ, ଯେଉଁଠାରେ ଶିକ୍ଷା, ଭକ୍ତି, ସଂସ୍କାର ଓ ସେବା ସବୁକୁ ଏକାଠି ନେଇ ଚାଲିବାର ଚେଷ୍ଟା କରାଯାଏ। ଏବଂ ଏହି କାହାଣୀ ଆମକୁ ମନେ ପକାଏ, ଶିକ୍ଷା ମଣିଷକୁ ଜ୍ଞାନୀ କରେ, କିନ୍ତୁ ସଂସ୍କାର ତାକୁ ମହାନ କରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଇତିହାସ ଓ ଧାର୍ମିକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ।
ખોટું તમે બહાર નીકળી ગયો, અંદર જવાનું ટિકિટ લીધી, અંદર ન ગયો.
કઈ નહીં, વહેલા જજો ને તમે છે ને રોજ જાઓ ને પેલા કડિયાને લાઈન દઈને પછી જાજો ને સારું.
ଚାଲନ୍ତୁ, ଏବେ 100 ଟଙ୍କା ଟିକଟ କାଟିକିରି ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରେ କ'ଣ କ'ଣ ସବୁ ରହିଛି, ଏମିତି କିଛି ରହିଛି ଏଣ୍ଟ୍ରି କରିବା ପାଇଁ। ଏମିତି ଧୀରେ ଧୀରେ ଆଗକୁ ଗଲେ ଆମେ ବହୁତ କିଛି ଦେଖିବା ପାଇଁ ମିଳିବ। 100 ଟଙ୍କାରେ ଭିତରେ ବହୁତ କିଛି ଜିନିଷ ରହିଛି, ଜାନକାରୀ ଜିନିଷ। ଦେଖନ୍ତୁ, ଏମିତି କିଛି ରହିଛି ସବୁ।
ରାକ୍ଷସ ମୁଣ୍ଡ। ଚାଲନ୍ତୁ ଏଣ୍ଟ୍ରି କରିବା ଏପଟେ।
ଗାଇସ୍, कैसे हो? ଏ ଛିଡ଼ା କରିକି ଦେଖିବ। ହଁ, ଦି ହାତ।
ଏ।
સવારમાં તો મારો ફોન ચાર્જિંગમાં હતો ને આજ તો જાગરણ બાયુને હતું તે.
ଉଠେଇଦେଲାଣି ସେଟା, ଉଠେଇଦେଲାଣି।
ନାଇଁ।
ଉଠେଇଦେଲାଣି।
ଥିଲା ପରା।